ମୋ ନାଁ ଫକୀର ମୋହମ୍ମଦ ଖାଁ।
ଆଜି ଯେଉଁ ଆପଣଙ୍କ ଜୁଲୁସ ଯାଉଛି, କୋଉଠିକି ଯିବ?
ଆମେ ଲକ୍ଷ୍ମଣ ଖୁଣ୍ଟାରୁ ଜୁଲୁସ ନେଇକି ଯାଉଛୁ ଆମ ପୀର ବାବା ପାଖକୁ, ହାତିମ ସୈୟଦ ପୀର ବାବା ପାଖରୁ ନେଇକି ଆମେ ଭଦ୍ରକ ସରକାର ବାବା ପାଖକୁ ଯିବା, ଚାଲି ଚାଲିକି ଯିବା। ଏଟା ଆମର ବହୁତ ଦିନର ଆଶା ଥିଲା, ଯାହା ହଉ ଆଜି ଆମ ଆଶା ପୁରା ହେଲା ଭାଇମାନଙ୍କ ସାହାଯ୍ୟ ଅନୁଯାୟୀ।
କେତେ ପାଖାପାଖି ଲୋକ ଯିବେ, କେତେ ଜଣ ପାଖାପାଖି?
ଆମେ ବର୍ତ୍ତମାନ ଏଠି ଆମର 27 ଜଣ ମେମ୍ବର ଅଛନ୍ତି, ଫୁଲାଡ଼ିର 2 4 ଜଣ ଅଛନ୍ତି, ତ 30 ଜଣ ଭିତରେ ଆମେ ଯାଉଛୁ।
ମୀର ଇସରାଫିଲ ଅଲି।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ ତାର ତାତ୍ପର୍ଯ୍ୟ କ'ଣ ଅଛି?
ଆମେ ବାଲେଶ୍ୱର ଜିଲ୍ଲା ଗଡ଼ପଦା ପଞ୍ଚାୟତ ବସ୍ତା ନିର୍ବାଚନ ମଣ୍ଡଳୀ ଲକ୍ଷ୍ମଣଖୁଣ୍ଟାରୁ ଆମ ଚାରିଗାଁ ଗଡ଼ପଦା ପଞ୍ଚାୟତରୁ ଆମେ ବାହାରିଛୁ। ଏଟା ଗୋଟେ ନସୀମ ଅକ୍ତର କାଦିରୀ, ଓସିମ ଅକ୍ତର କାଦିରୀଙ୍କ ବାର୍ଷିକ ଉତ୍ସବ ରହିଛି। ବାର୍ଷିକ ଉତ୍ସବରେ ଆମେ ଗୋଟେ ବହୁତ ଦିନ ହେଲା ଆମେ ମନସ୍କାମନା କରିଥିଲୁ ଯେ ଆମେ ପଦଯାତ୍ରା କରି ତାଙ୍କ ଭକ୍ତିର ଯାଇକି ଆମେ ତାଙ୍କ ଦ୍ୱାରକୁ ପହଞ୍ଚିବୁ, ଦ୍ୱାର ପହଞ୍ଚିବୁ। କିନ୍ତୁ ଆମେ କେଇଠି ନା କେଇଠି ଆମେ ହରାସ ହେଇଯାଉଥିଲୁ। ଯାହା ହଉ ଆମକୁ ଆମ ୱାଇସ୍ ମ୍ୟାଡ଼ାମ୍, ଥାନା ମ୍ୟାଡ଼ାମ୍ ଅଛନ୍ତି ସିଏ, ଆଉ ଜନପ୍ରତିନିଧି ସରପଞ୍ଚ, ବିଏସ୍ ମେମ୍ବର, ଆମକୁ ସମସ୍ତେ ଜନସମର୍ଥନ, ଗାଁ ଚାରିଟା ଗାଁର ସମର୍ଥନ ମିଳିଛି, ଯାହାକି ଆମେ ପଦଯାତ୍ରାର ଆଜି ସମ୍ମୁଖୀନ ହେଇକି ସାମ୍ନା କରୁଛେ, ଯାଉଛେ। ଯାଉ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛେ, ଆମେ ଭଲ ଭାବରେ ଯାତ୍ରା କରିକି ଆସିବା।